ମୟୂରଭଞ୍ଜ ଜିଲ୍ଲା କେନ୍ଦୁଚିଆଣି ଢିପାସାହିଠାରେ ଗତ 9 ତାରିଖ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବିର୍ଷାମୁଣ୍ଡା ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା ନେଇ ଥମିବାର ନାଁ ଧରୁନି ପ୍ରଜାମେଳି। ଘଟଣାସ୍ଥଳରେ ଆଦିବାସୀ ଯୁବକ ଯୁବତୀ ଦିନ ରାତି ବସି ରହି ଅଭିନବ ପ୍ରତିବାଦ କରୁଛନ୍ତି। ବିର୍ଷାମୁଣ୍ଡା ପ୍ରତିମୂର୍ତ୍ତି ଭାଙ୍ଗିଥିବା ଦୁର୍ବୃତ୍ତଙ୍କୁ ଧରିବା ପାଇଁ 9 ଦିନ ହେଲାଣି ସେଠାରେ ଶୀତ କାକରରେ ବସି ରହି ପ୍ରଶାସନକୁ ଏକ ଚାପ ସୃଷ୍ଟି କରୁଛନ୍ତି।
ଆମର ବିର୍ଷାମୁଣ୍ଡା ଯେଉଁ ଭାଙ୍ଗି ଯାଇଛି, ଆମକୁ ଜମା ନ୍ୟାୟ ମିଳୁନାହିଁ। ସେଥିପାଇଁ ଆମେ ଏଇ ଥଣ୍ଡାରେ ବସୁଛୁ ଯେ ବସୁଛୁ, 10 ଦିନ ହେଲାଣି। ଆମକୁ ନ୍ୟାୟ ଦରକାର। ବିର୍ଷାମୁଣ୍ଡାକୁ ଯିଏ ଭାଙ୍ଗିଛି ତାକୁ ଦଣ୍ଡ ମିଳୁ।
ଅନ୍ୟପଟେ ପୋଲିସ ପ୍ରଶାସନ ବି ଏହି ଘଟଣାକୁ ଗୁରୁତର ସହ ନେଇ 14 ତାରିଖରେ ସାଇଣ୍ଟିଫିକ୍ ଟିମ୍କୁ ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ତଦନ୍ତ ଆରମ୍ଭ କରିଥିଲେ ବି ଘଟଣାସ୍ଥଳରେ ବିକ୍ଷୋଭ ଜାରି ରହିଛି। ତେବେ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ, ଯଶୀପୁର ବିଧାୟକ ଗଣେଶୀ ରାମସିଂ ଖୁଣ୍ଟିଆ, ଗୁନାରାମ ସଏ ପୂର୍ବତନ ସୈନିକ ଘଟଣାସ୍ଥଳୀ ପରିଦର୍ଶନ କରିବା ସହିତ କ୍ଷୋଭ ପ୍ରକାଶ କରିଛନ୍ତି। ସେହିପରି ଶହ ଶହ ଆଦିବାସୀ ଯୁବକ ଯୁବତୀ ପ୍ରତିବାଦ ସହ ସେଠାରେ ପଡ଼ି ରହୁଥିଲେ ବି କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ନ ଯିବା ପରୋକ୍ଷରେ ଆଦିବାସୀ ଭାଇ ଭଉଣୀଙ୍କୁ କେତେ ସମ୍ମାନ ଦେଉଛନ୍ତି। ତାଙ୍କର ଦାବି, ବିର୍ଷାମୁଣ୍ଡା ପ୍ରତିମୂର୍ତ୍ତି ପୁନର୍ବାର ସେଠାରେ ସ୍ଥାପନ କରିବା ସହିତ ଭାଙ୍ଗିଥିବା ଦୁର୍ବୃତ୍ତଙ୍କୁ ଯେ ପର୍ଯ୍ୟନ୍ତ ଧରା ନ ହୋଇଛି ସେଦିନ ପର୍ଯ୍ୟନ୍ତ ରାତିଦିନ ଏଠାରେ ବିକ୍ଷୋଭ ଜାରି ରଖିବା ସହିତ ଆସନ୍ତା 23 ତାରିଖ ଦିନ ଏକ ବିରାଟ ପ୍ରତିବାଦ ସଭା ଓ ରାଲି କରିବେ ବୋଲି କହିଛନ୍ତି।
ଦୁଃଖ ଏବଂ ପରିତାପର ବିଷୟ, 9 ଦିନ ହେଲାଣି ପ୍ରଶାସନିକ ତାର ତଦାରଖ ତଦନ୍ତ ଚଲେଇଛନ୍ତି, କିଛି ଫଳାଫଳ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଅପରାଧୀଙ୍କୁ ଧରିବା ଦିଗରେ ପ୍ରଚେଷ୍ଟା ବି ଚାଲିନାହିଁ। ପ୍ରଶାସନିକ ସ୍ଥାଣୁ ପାଲଟି ଯାଇଛି ଏଇଠି। ଆମେ ସମ୍ପୂର୍ଣ୍ଣ ଭାବରେ ଆମର ବିର୍ଷାମୁଣ୍ଡା ସମିତି ନିଷ୍ପତ୍ତି ନେଇଛି, ଆସନ୍ତା 23 ତାରିଖରେ ଏହି କଥାକୁ ନେଇକିନି ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ଅପରାଧୀଙ୍କୁ ଚିହ୍ନଟ କରି ତୁରନ୍ତ ଦଣ୍ଡବିଧାନ କରନ୍ତୁ ଏବଂ ପୁନଃସ୍ଥାପନ କଥା ନେଇକି ଉଠିଛି। ଏବଂ ମୁଖ୍ୟ ଦାବି ରହୁଛି, ଯେମିତି ମହାପୁରୁଷମାନଙ୍କର ଛୁଟି ଘୋଷଣା କରାଯାଉଛି ଜନ୍ମ ଜୟନ୍ତୀକୁ, ଆଉ ବିର୍ଷାମୁଣ୍ଡା ଭଗବାନ ବିର୍ଷାମୁଣ୍ଡାଙ୍କର ମଧ୍ୟ ଜନ୍ମ ଜୟନ୍ତୀକୁ ଛୁଟି ଘୋଷଣା କରାଯାଉ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଘଟଣାର କ'ଣ ପଦକ୍ଷେପ ନେଉଛନ୍ତି। କରଞ୍ଜିଆରୁ ଦିଲୀପ କୁମାର ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।